ହଁ, ମୁଁ ଡାକ ଶୁଣନ୍ତଣୁ ହସ୍ତ ମୋର କୁଆଡ଼େ ରହିଗଲା?
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସାବଧାନ, ସାବଧାନ, ସାବଧାନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ବିଶ୍ରବାନନ୍ଦନ ବିଂଶ ବାହୁ ବିଂଶ ଚକ୍ଷୁ ଦେବରିପୁ ରାବଣ ଲଙ୍କାଧୀଶ ପଣ୍ଡିତ ଶ୍ରେଷ୍ଠ ପ୍ରବଳ ପ୍ରତାପୀ ଲଙ୍କେଶ ଦରବାରକୁ ବିଜେ କରୁଛନ୍ତି। ସାବଧାନ, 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 ସାବଧାନ।
ଜୟ ତ୍ରିପୁର ବିଜୟୀ ମହାରାଜ ରାବଣଙ୍କର।
ଆମେ ଯେଉଁ ସ୍ୱର୍ଗକୁ ନିଶୁଣି ତୋଳିବାର ପ୍ରୟାସ କରିଥିଲେ, ଯୋଜନା କରିଥିଲେ, ତାର ଶୁଭାରମ୍ଭ କେବେ ହେବାକୁ ଯାଉଛି ମନ୍ତ୍ରୀ? ଅତି ଶୀଘ୍ର ମହାରାଜ, ଅତି ଶୀଘ୍ର।
ଶୀଘ୍ର ହେବାକୁ ଯାଉଛି ମହାରାଜ। ସମସ୍ତ ବ୍ୟବସ୍ଥା କରାହୋଇଛି ମହାରାଜ।
ତାହାହେଲେ ଯନ୍ତ୍ରୀ ସହିତ ତଥା ସମସ୍ତ ଶିଳ୍ପୀ ସହିତ ଯୋଗାଯୋଗ ରଖିବାର ବ୍ୟବସ୍ଥା କର।
ଅତି ଶୀଘ୍ର କରିବୁ ମହାରାଜ।
ଲଙ୍କାର ଅସୁରଗଣ ନିଶୁଣରେ ଚଢ଼ି ଚଢ଼ି ତା ସ୍ୱର୍ଗ ଆରୋହଣ କରିବାର ଅଭୂତପୂର୍ବ ଉପଲବ୍ଧି କରିବେ। ବିଜୟ ଲଙ୍କା ରାବଣ କମ୍ପି ଉଠେ ଘନ ଘନ, ଆରୋହେ ପୁଷ୍ପକ ଯାନ, ବିଜୟ ଲଙ୍କା ରାବଣ। ବାମରେ ସୁଖ ଚାଲନ୍ତି, ଡାହାଣେ ସାରଣ ମନ୍ତ୍ରୀ, ଡାହାଣେ ସାରଣ ମନ୍ତ୍ରୀ। ପଦାଘାତେ ବସୁନ୍ଧରା କମ୍ପମାନ, ବିଜୟ ଲଙ୍କା ରାବଣ। ତିନି ପୁରେ ମୋର ଗତି, କାହାକୁ ନାହିଁ ମୁଁ ଭୀତି, ଭାବରେ ଆମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଅନାୟାସରେ ପ୍ରବେଶ କରିପାରିବା। ମହାରାଜ, ଆମର ଗନ୍ତବ୍ୟ ପଥରେ ବାଧା ଦେବା ଭଳି କୌଣସି ଶକ୍ତି ନାହିଁ ମହିମଣ୍ଡଳରେ।
ନାହିଁ ମହାରାଜ।
ଏ କଣ ତୋର ହେଲା ସୁରୂପା? ଏ କଣ ତୋର
ଉଚ୍ଚ ସ୍ୱରେ
ଭଗ୍ନୀ, କଣ ହେଇଛି ଭଗ୍ନୀ ତୋର?
ମୁଣ୍ଡେ କର
ସୂର୍ପଣଖା ବିଶ୍ରବାର ସୁତ। କହ ସୂର୍ପଣଖା କେହୁ କଲା ଏଡ଼େ କୃତ? ରାବଣର ଶକ୍ତି କିବା ରହିଲା ଗୁପତ? କିଏ ସେହୁ ବୀର ତାର ଏଡ଼ିକି ସାମର୍ଥ୍ୟ? ତୋର ଦୁଃଖ ଦେଖି ମୋର ଫାଟି ଯାଏ ହିଆ। ପତ୍ନୀ ସୂର୍ପଣଖା, ଆପାଦମସ୍ତକ କ୍ରୋଧେ ଥରି ଉଠେ ଯାହା। ଏମିତି କୂଟ ଖେଳିବି ଜାଣି ନ ପାରିବ।
ପାଇଅଛି ଯେହୁ, ସପନ ଗଣ୍ଡାକୁ ଯେହୁ ପାଇଅଛି ବର। ତାର ପରାକ୍ରମ କି ନ ଜାଣେ ସେ ପାମର। କହ କହ ସୂର୍ପଣଖା କେହୁ ସେହୁ ଜନ। ବୋଲେ ଦିନ ରାମ ତାର ଶିର ହେବ ଛିନ୍ନ।
ତାହେଲେ ଭାଇ, ଶୁଣ। ଶୁଣି କରି ସୁପରଖା ଶୁଣିବେ ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଶ୍ରୀରାମ ନାମରେ ଦଶରଥଙ୍କ କୁମାର ସୀତା ସତ୍ୟବାଣୀ
ଦଶରଥର କୁମାର ସୀତା ସତ୍ୟପାଳି ପୁଣି ଆସିଅଛି ବନବର।
ତାପରେ କଣ ହେଇଛି ଭାଇ?
କହ
ଦୁଇ କୋଟି ପୁରୁଷକୁ ଏକଇ ବନିତା, ହରିହର ଖଣ୍ଡେ ଦେଲେ ସିନ୍ଦୁର ଦୁହିତା।
ଦୁଇ କୋଟି ପୁରୁଷ ମଧ୍ୟରେ ଏକ ସ୍ତ୍ରୀ ଲୋକ।
କେତେ କଷ୍ଟ ଭୋଗୁଅଛି ଭଗ୍ନୀ ମୋ ସ୍ୱରୂପା, ତାର ଦୁର୍ଦ୍ଦଶା ଦେଖିଣ ମନ ମୋର ଖପା। ଭଗ୍ନୀ ସୂର୍ପଣଖା, ଯାଅ ଭଗ୍ନୀ ରାଜବତୀ ହୁଅ ଚିକିତ୍ସିତ, ତୋର ଅଭିମାନେ ସୀତା ଆଣିବି ନିଶ୍ଚିତ। ବଳେ ନହି ଲାଏ ନାହିଁ କରିବି କପଟ, ରାବଣ ଜାଣଇ ଭିନ୍ନ ରୂପେ ମାୟା ବାଟ।
ମୋ ମାନ ରଖିବୁ ଭାଇ, ସାବିତ୍ରୀ ଭାଇ, ଦେଖ ଯେମିତି ସୀତାକୁ ଆଣିବୁ ଭାଇ, ମାନ ସୀତା ରଖିବୁ ଭାଇ।
ହଁ ଭଗ୍ନୀ,
ଭାଇ, ସତ ରାମ ଭାଇ।
କୌଣସି ଉପାୟ ସୀତା ଅବଶ୍ୟ ହରିବି, ଲଙ୍କା ଗଡ଼େ ଶୋଭାରାଣୀ କରିଣ ରଖିବି। କୁହ ଭଗିନୀ କେହୁ ଅଟେ ସେ ବର୍ବର, କହେ ଦିନ ରାମ ତାର କାଟିବ ଶିର। ମନ୍ତ୍ରୀ କାରଣ ଭଗ୍ନୀ ସୂର୍ପଣଖାକୁ ନେଇ ରାଜବୈଦ୍ୟ କରାଅ ଚିକିତ୍ସିତ। ସୀତା ହରଣ ଉପାୟ ସ୍ୱୟଂ ଲଙ୍କେଶ ସ୍ଥିର କରିବା। ଯାଅ ଭଗ୍ନୀ, ରାଜବୈଦ୍ୟ ହୁଅ ଚିକିତ୍ସିତ, ଯାଅ।
ଧରି ଶୁଣିଯାଅ ନେତ୍ର ପଥେ ଦୂର।
କୁହନ୍ତୁ ସ୍ୱାମୀ।
ରାବଣ ବୋଲଇ ଶୁଣ ମୋ ପ୍ରିୟ ରାଣୀଟି, ସୂର୍ପଣଖା ଅଭିମାନେ ଯିବି ପଞ୍ଚବଟୀ। ହରି ଆଣି ବଇ ହୋଇ ସେ ସୁନ୍ଦରୀ ସୀତା, ବଚନ ବିଫଳ ନୁହେଁ ରାଣୀ ତୁ ଜାଣିଥା।
ସୀତା,
ରାମ କହେ ଯେ ଲଙ୍କେଶ ବଚନ ଆନ ନୁହେଁ।
ଓ ସୀତା।
ମନ୍ଦୋଦରୀ, ସୂର୍ପଣଖା ଅଭିମାନ ରକ୍ଷା କରି ମୁଁ ଏଇ ମୁହୂର୍ତ୍ତରେ ପଞ୍ଚବଟୀ ଗମନ କରିବି, ହରି ଆଣିବି ସେଇ ରୂପସୀ ସୀତା ସତୀକୁ।
ସ୍ୱାମୀ, ଆପଣ ପଞ୍ଚବଟୀ ଯିବେ? ମାୟା ସୀତାକୁ ଆପଣ ହରଣ କରିବାକୁ ଚାହୁଁଛନ୍ତି ସ୍ୱାମୀ?
ହଁ, ମନ୍ଦୋଦରୀ, ହୋଇଥାଇପାରେ ସେ ମାୟା।
ସେ ସାମାନ୍ୟ ନୁହେଁ ସ୍ୱାମୀ,
ହଁ, ହୋଇଥାଇପାରେ ସାମାନ୍ୟ।
ସେ ସାମାନ୍ୟ ନୁହନ୍ତି ସ୍ୱାମୀ, ସେ ସ୍ୱୟଂ ଲକ୍ଷ୍ମୀ। ମନ୍ଦୋଦରୀ ବୋଲଇ ଶୁଣ ହେ ଲଙ୍କରାଣ, ମନ୍ଦୋଦରୀ ବୋଲଇ ଶୁଣ ହେ ଲଙ୍କରାଣ। ତିନି ପୁରରେ ତୋର ବିଖ୍ୟାତ ନାମ ବୀର, ତିନି ପୁରରେ ତୋର ବିଖ୍ୟାତ ନାମ ବୀର, ଦେବ ନରେ ନାରେ ଖ୍ୟାତ ଜାଣ ହେ ଲଙ୍କରାଣ। ନାଥ, ମୋ କଥା ଟିକେ ମାନନ୍ତୁ ସ୍ୱାମୀ। ଆପଣ ମାନିବେନି?
ମନ୍ଦୋଦରୀ,
3 କୋଟି 50 ରାଣୀ ତୋହର ବସ, 3 କୋଟି 50 ରାଣୀ ତୋହର ବସ, ହେଉଛନ୍ତି ସଦା ତୋର ମୟ ହେ ଲଙ୍କରାଣ।
ଆପଣ ମୋ କଥା ଟିକେ ମାନନ୍ତୁ ସ୍ୱାମୀ। ସେ ସୀତାକୁ ହରଣ କରିବା ପାଇଁ ଆପଣ କାହିଁକି ମନ ବୋଲାଉଛନ୍ତି ସ୍ୱାମୀ?
ନାରୀ ପୁଣି ଅପରୂପ ସୁନ୍ଦରୀ ନାରୀ, ରାବଣ ବୋଲାଇ ଶୁଣ ଆଲୋ ସହି, ମଦନ ନଳ ଦହିଲେ। ନୂଆ ନୂଆ ପୁଷ୍ପେ ବହୁ ରସ ଲୋଭେ, ପୁରୁଷ ଭ୍ରମର ଭ୍ରମଇ। ଶୁଣି ସୁନ୍ଦରୀ ବୋଲେ ବହୁତ ତୋର ବାମା, ସର୍ବଦାର ସେ ଜାଣ, ସୀତା ତୁଲେ ନୋହି ଉପମା। ଶୁଣି ସୁନ୍ଦରୀ ବୋଲେ ବହୁତ ତୋର ବାମା। ଓହେ ରାମ ରତନ ରାମ ରତନେ, ମାନସ ନିବେଶୀ ଲଙ୍କେଶ। ତୁହି ବୀରାଙ୍ଗନା ସୀତା ବରାଙ୍ଗନା, ଯେବେ ମୋ ଭାଗ୍ୟ ହୋଇବ। ଶୁଣି ସୁନ୍ଦରୀ ଶିର ପାଇ କଲା ନାହିଁ। ଛଳେ ଅବଶ୍ୟ ଲଙ୍କେଶ ଜାନକୀ ହରିବ ବଳେ ନୋହିଲା ନାହିଁ। ଶୁଣି ସୁନ୍ଦରୀ ଶିର ପାଇ କଲା ନାହିଁ। ମନ୍ଦୋଦରୀ,
ସ୍ୱାମୀ,
ସେଇ ରାବଣ ବନିତା ଅପରୂପ ସୁନ୍ଦରୀ ନାରୀ ସୀତା, ତାକୁ ଅପହରଣ କରିବା ପାଇଁ ରାବଣ ଯେତେବେଳେ ତାର ମାନସ ପଟଳରେ ନିଶ୍ଚିତ କରି ନେଇଛି, ତାହା ଅବଶ୍ୟ କରି ଦେଖାଇ ଦେବ।
ଆପଣ ତାହେଲେ ମାନିବେନି ସ୍ୱାମୀ? ହେ ମୟନନ୍ଦିନୀ ଶୁଣ ହେ ନନ୍ଦମଣି, ଛଳେ ଛଳି ଛଳ ତାହାଙ୍କ ଛଳି ଘଟ ମଧ୍ୟରେ ରଖି କହିଲ
ମନ୍ଦୋଦରୀ, ଆଜି ଜାଣି ରଖ, ସେଇ ଜଟାଧାରୀ ରାମଚନ୍ଦ୍ର ମୋର ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିବା ସତ୍ତ୍ୱେ।
ଡାହାଣରେ ରାମ, ଯେବେ ମୋ ଘଟଣା ଘଟିବ ଜଗତ ଘୋଷିବ ପୁରାଣ ପୁରୁଷ ଲଙ୍କାରେ ଅଛି ଲଙ୍କେଶ। ରାଣୀ ମନ୍ଦୋଦରୀ, ଯାଅ ନିଶ୍ଚିନ୍ତରେ ରାଣୀ ହଂସପୁରରେ ରହିଥାଅ। ତୁମର ସ୍ୱାମୀ ରାବଣର ବାହୁବଳ ଉପରେ ଯଥେଷ୍ଟ ବିଶ୍ୱାସ ରଖି ଯାଅ।
ତାହେଲେ ମୋ କଥାରେ ଅମାନ୍ୟ ବେଲେ ତାହେଲେ ଯାଉଛି।
ପୁଷ୍ପକ ଉଡ଼ାଇଲା ପଣେ ଯେ ତତକ୍ଷଣେ। ପୁଷ୍ପକ ଅବିଳମ୍ବେ ହୁଅ ସମ୍ମୁଖରେ ମୋର। ଯିବି ମୋହି ସମୁଦ୍ର ଲଙ୍ଘି ମାରୀଚ ସନ୍ନିଧି। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା। ଆକାଶ ମାର୍ଗରେ ରଥ ବାହି ଘେନି ଗଲା ସେ ଲଙ୍କପତି। ଖେଲା ଯାଇ ମାରୀଚର ପତି ସେ ଲଙ୍କପତି। ଦେଖିଲା ମାରୀଚ ବସି ଅଛି ଯୋଗସ୍ଥାନେ, ଅବିରତେ ଜପୁ ଅଛି ପଞ୍ଚାନନେ ସେ କହେ ରାମ। ଜପେ ତାର ଆରାଧ୍ୟର ନାମ ସେ କହେ ରାମ। ଭଣଜା, ଭଣଜା, ଦେବଦେବ ମହାଦେବଙ୍କ ଆରାଧନାରେ ମଗ୍ନ ରହିଅଛି। ଏପରି ସମୟ ଯଦି ତାର ତପସ୍ୟାକୁ ମୁଁ ଭଗ୍ନ କରେ, ତାହେଲେ ମୋର କାର୍ଯ୍ୟ ସିଦ୍ଧି ହୋଇପାରିବ ନାହିଁ। ଏଣୁ ମୁଁ ମୋର ଆରାଧ୍ୟର ଉତ୍କର୍ଷ ଆରାଧନା କରିବା ହେବି। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ହଁ।
ଭଣଜା, ଭଣଜା ମାରୀଚ,
ଖାଲି ନିକେ ଆଉଛ
ଭଣଜା ମାରୀଚ,
ପେଜ ସାଉଣ୍ଡ ଶୁଣାନି ତ।
ଭଣଜା ମାରୀଚ।
ହଁ, ରାଜାନ୍ନା ଅଛି, ରାଜାନ୍ନା ଅଛି, ଆନି ଆବଦା ରୋଡରେ ଅଛେ। ମୁଇଁ ଆନିଛେ, ଏଇଟା ବେଗରେ ଜାଣିନି।
ହଁ ମାମୁଁ,
ମୋର ଚାର୍ଜର ନେଇ ଆନବାର ଅଛି।
ମାମୁଁ, ଆପଣ ଏଇ ମୋ ଛୋଟିଆ କୁଟୀରରେ ଆପଣ ବିରାଜମାନ କଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ମାମୁଁ।
ଭଣଜା, ହଁ ହଁ ଭଣଜା, ଆଶ୍ଚର୍ଯ୍ୟ ହେବାର କଣ କାରଣ ଅଛି ଭଣଜା? ମୋର କାମ ହେଲା, ତୋର ସମ୍ମୁଖେ ଆସିଲି।
ମୁଁ ଏଠି ଆସି ରାମଚନ୍ଦ୍ରଙ୍କ ଆଗୁଆ ସ୍ଥଳେ ମୁଁ ଆସି ଏଠି ପଡ଼ି ଛିଡ଼ା ହୋଇ ବସିଛି, ଯୋଗ ଧ୍ୟାନ କରି ବସିଛି ମାମୁଁ। ପାଞ୍ଜି ପୁସ୍ତକ ଲେଖି ରାମାୟଣ ଆପଣଙ୍କର ସବୁ କିଛି ମୁଁ ଗଣ୍ୟ କରିଛି ମାମୁଁ।
ପ୍ରଜା, ତୁ ଏତିକ କାର୍ଯ୍ୟ କରିପାରିଛୁ?
ମାମୁଙ୍କ ପୟର ପଶି ଶିରେ ହସ୍ତ ଥୋଇ ଋଷି ମାତୁର
ପ୍ରଜା, ଲଙ୍କାରେ ସମସ୍ତେ କୁଶଳ ଅଛନ୍ତି, କିନ୍ତୁ ତୋର ଜ୍ୟେଷ୍ଠ ମାମୁଁ ରାବଣ, ତାର ଏତେଟା କୁଶଳ ନାହିଁ। ସେ ଉଦ୍ବେଗ ରହିଅଛି। ପଞ୍ଚବଟୀ ଯାଇ ସୀତା ହରଣ କରିବା ନିମିତ୍ତ ସେ ଉଦ୍ବେଳିତ। ତୁ ବୋଲମାନ ଆଉ ମାୟା କୁରଙ୍ଗ ରୂପ ଧାରଣ କରି ପଞ୍ଚବଟୀ ଯିବୁ, ରାମକୁ ଘେରିଯିବୁ। ବହୁତ ଦୂର ବନପଥ, ଦୂରେ ଥାଇ ଡାକ ଦେବୁ, ତାହି ଲକ୍ଷ୍ମଣ ତାହି ଜାନକୀ। ଏତେବେଳେ ସତ ଯୋଗୀ ବେଶ ଧାରଣ କରି ଲଙ୍କେଶ ଯିବ ଆଉ ଭିକ୍ଷା ଛଳରେ ହରି ଆଣିବ ସେଇ ଅପରୂପ ସୁନ୍ଦରୀ ସୀତାକୁ।
ଶୁଣ ମାତୁଳ ହେ ଏକି ସବୁ
ୟୁଟ୍ୟୁବ ଲାଇଭ୍ ଧରିଥିଲ।
ତ୍ରିପୁର ବିଜୟୀ
ଆଜି କ୍ଲାମ୍ ବାନ୍ଧି ଦଉଛେ ହୋ ଭଇନି କ୍ଲାମ୍ ବାନ୍ଧି ଦଉଛେ ଲଗାବ ଏଟା କେତେ ପହଲା ଦିନ କି କ୍ଲାମ୍
ତ୍ରିପୁର ଯୋଗିନୀ ନାରୀ ହସିବ।
ଲଗା ଅଛେ ଆରାମସେ ଲଗେଇଦେବା ତାର ବାନ୍ଧି ଦଉଛେ।
ଏଣୁ ଭଲ ହେବ ରଥ ବାହୁଡ଼ା କି ଏଣୁ ଭଲ ହେବ ରଥ ବାହୁଡ଼ା
ଏଟା ତାନ ଏଇଟା ଦେଖ, ଏଟା ପୁରା ରହି ଏଇଟା
ବୀର ଦୁଇ ଲଙ୍କାବର। ଏଣୁ ଭଲ ହେବ ରଥ ବାହୁଡ଼ା ବୀର ଦୁଇ ଲଙ୍କାବର।
ହାଣି ଯାଉଛେ ହାଣି
କହେ ଦୀନ ରାମ ଜଗତେ, କହେ ଦୀନ ରାମ ଜଗତେ, ହେବୁ ଜିତି ତୁମାର।
ଆଉ ଯେନ୍ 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 ତମର ସେଗୁଡ଼ା।
ମାତୁଳ ହେ ଏ କିସ ବୁଦ୍ଧି ପାଞ୍ଚିଲ।
ପ୍ରଜା ମାରୀଚ, ଲଙ୍କେଶ ତାର ମାନସ ପଟଳରେ ଯାହା ସ୍ଥିର କରିଛି ତାହା ଅବଶ୍ୟ କରି ରଖେ।
ହଁ ମାମୁଁ।
ଆଉ ଜାଣିଛୁ ମୁଁ କିଏ?
ଆଜି 5 ନମ୍ବର ଦିନ।
ଦଶ ଦଶଟି ମୂର୍ଧନ୍ୟ ପଣ୍ଡିତଙ୍କର ଜ୍ଞାନ ଯାର ମାନସ ପଟଳରେ ସମାହିତ ହୋଇ ରହିଅଛି। ଦଶ ଦଶଟି କୌଶଳୀ ଯୋଦ୍ଧାର ବଳ ଯାର ବାହୁ ବଳରେ ରହିଅଛି, ସେଇ ବିଂଶ ବାହୁ, ସେଇ ଦଶାନନ, ସେ ପୁଣି ଛାଡ଼ ନିର୍ଲଜ ଭୀରୁ ମାରୀଚର ଉପଦେଶ ଗ୍ରହଣ କରିବ, ରଥ ବାହୁଡ଼ି ନେବ, ଲଙ୍କା କର କଦାଚିତ ନୁହେଁ। ରାମଚନ୍ଦ୍ରର ଗୁଣ ବର୍ଣ୍ଣନା କରି ମୋର ଶ୍ରୀରାମଙ୍କ ବଳକୁ ଦୁର୍ବଳ କରିବାର ପ୍ରୟାସ କରୁଛୁ, ଜାଣି ରଖ ମୂର୍ଖ।
ଧମ୍ ମିଳୁଛି ଦେଇଦେଲେ।
ଉତଙ୍ଗ ତରଙ୍ଗ ମାଳ ସାଗର ବେଳା ଯାହାର, ଉତଙ୍ଗ ତରଙ୍ଗ ମାଳ ସାଗର ବେଳା ଯାହାର, ସିନ୍ଧୁ ମଧ୍ୟେ ସବୁ ଯିବା ଶୋଭଇ ଲଙ୍କା ଭୁବନ। ତ୍ରିପୁର ବିଜୟୀ ଦଶାନନ, ତ୍ରିପୁର ବିଜୟୀ ଦଶାନନ। ମାରୀଚ, ପ୍ରକୃତି ଯେତେବେଳେ ବାଣ ସାଜି ଘେରି ରହିଛି।
ହଁ ମାମୁଁ।